ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଅକ୍ଷୟ ତୃତୀୟା ଉପଲକ୍ଷେ କାଳିଆ ଯୋଜନା ଏବଂ କିଷାନ ଯୋଜନାରେ ପଇସା ସମସ୍ତ ଖାତାକୁ କ୍ରେଡ଼ିଟ୍ ହୋଇସାରିଛି। ଏମିତିକି ବହୁତ ଚାଷୀ ଅଛନ୍ତି, ତାଙ୍କ ଖାତାରେ ପଇସା ପଡ଼ିବା ପରେ ସେମାନେ ମଧ୍ୟ ଉଠେଇ ଖର୍ଚ୍ଚ କରିସାରିଲେଣି। କିନ୍ତୁ ଏମିତି ଆଉ କିଛି ଚାଷୀ ରହିଯାଇଛନ୍ତି ଯେ କି ତାଙ୍କ ଖାତାକୁ ଏପର୍ଯ୍ୟନ୍ତ ନା କାଳିଆ ଟଙ୍କା ଯାଇଛି ନା କିଷାନ ଟଙ୍କା ଯାଇଛି। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଯେଉଁମାନଙ୍କ ଖାତାକୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ନା କିଷାନ ଟଙ୍କା ଯାଇନାହିଁ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଯେଉଁମାନଙ୍କ ଖାତାକୁ କାଳିଆର ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଯାଇଛି କିନ୍ତୁ ପଞ୍ଚମ କିସ୍ତି ଯାଇନାହିଁ କିମ୍ବା ଟୋଟାଲି ପାଇନାହାନ୍ତି, ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଛନ୍ତି, ସେମାନଙ୍କ ଖାତାକୁ କିଛି କିସ୍ତି ଯାଇଛି ଏବଂ ଆଉ କିଛି କିସ୍ତି ଯାଇନି କିମ୍ବା ଟୋଟାଲି ବି କିସ୍ତି ଯାଇନାହିଁ, ସେମାନେ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ମୁଁ ଜଣାଇବି, କିପରି ଆପଣଙ୍କ ଖାତାକୁ କ'ଣ କଲେ ପୁଣି ଥରେ ସବୁକିଛି ଟଙ୍କା ଆପଣଙ୍କ ଖାତାକୁ କ୍ରେଡ଼ିଟ୍ ହୋଇଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଭଳି କିଛି ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ଖାତାକୁ, ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟ ଥିଲା, ସେମାନଙ୍କ ଖାତାକୁ 2000 ଟଙ୍କା ପଠାଇ ସାରିଛନ୍ତି ଏବଂ କିଛି ହିତାଧିକାରୀମାନଙ୍କୁ ମିଳିଛି ଏବଂ ଆଉ କିଛି ହିତାଧିକାରୀମାନଙ୍କୁ ମିଳିନାହିଁ। ତ ଏଇଠି ଗୋଟେ କଥା ଆପଣଙ୍କୁ କ୍ଲିୟର କରିଦେଉଛି କି ଯଦି ଆପଣଙ୍କର କାଳିଆ ଯୋଜନାର ଲିଷ୍ଟ ଅଛି କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ, ପୂର୍ବ କିସ୍ତି ମିଳିଛି କିନ୍ତୁ ଏଇ ଯେଉଁ ପଞ୍ଚମ କିସ୍ତି କୁହାଯାଉଛି, ଏଇ ପଞ୍ଚମ କିସ୍ତି ଟଙ୍କା ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଅପେକ୍ଷା କରନ୍ତୁ, 24 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ କ୍ରେଡ଼ିଟ୍ ହୋଇଯିବ ଯଦି ଆପଣଙ୍କର କାଳିଆ ଯୋଜନାରେ ଲିଷ୍ଟ ଥିବ। ଏବଂ ବାକି ଯେଉଁ କଥା କହିଲି ପିଏମ୍ କିଷାନ ଯୋଜନା, ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ମଧ୍ୟ ପୂର୍ବ କିସ୍ତି ମିଳିଛି କିନ୍ତୁ ଏଇଥର ଯେଉଁ ନୂଆ କିସ୍ତି ଆସିଛି ଆପଣଙ୍କ ଖାତାକୁ ଯାଇନାହିଁ କିନ୍ତୁ ଲିଷ୍ଟରେ ନାଁ ଅଛି, ତ ଆପଣ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। 1ରୁ 2 ଦିନ ଭିତରେ ଆପଣଙ୍କ ଖାତାକୁ ପଇସା କ୍ରେଡ଼ିଟ୍ ହୋଇଯିବ। କାହିଁକି ନା ଯେତେବେଳେ ବି ସରକାର ପଇସା ଟ୍ରାନ୍ସଫର୍ କରିଥିଲେ, ସେତେବେଳେ ଶନିବାର ଏବଂ ରବିବାର ପଡ଼ିଯାଉଥିଲା। ଯେହେତୁ ଶନିବାର ରବିବାର ପଡ଼ିଯାଉଥିଲା, କିଛି ହିତାଧିକାରୀମାନଙ୍କୁ ଟଙ୍କା ଆସିଛି ଏବଂ ଆଉ କିଛି ହିତାଧିକାରୀମାନଙ୍କୁ ଟଙ୍କା ଆସିପାରିନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କ ଲିଷ୍ଟ ଥିବ, ଆପଣମାନେ ନିଶ୍ଚିତ ଭାବେ ନୂଆ କିସ୍ତି ମଧ୍ୟ 2000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, କଥା ହେଲା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ହେଉ କିମ୍ବା କିଷାନ ଯୋଜନା ଟଙ୍କା ହେଉ, 2000 ଲେଖା କିମ୍ବା ପୂର୍ବରୁ ଯେଉଁ ପ୍ରଥମରୁ ଯେଉଁ ଦିଆଯାଉଥିଲା 5000 ଟଙ୍କା ଲେଖା, ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ଯେଉଁ ସ୍ଥାନୀୟ ସରପଞ୍ଚ ରହିଛି ବା ଆପଣଙ୍କ ସରପଞ୍ଚ ସହିତ ଆପଣ ଯୋଗାଯୋଗ କରନ୍ତୁ। ସେମାନେ ଚାହିଁଲେ ଆପଣଙ୍କର ପୁଣି ଥରେ ଲିଷ୍ଟ ନେଇ ପୁଣି ଥରେ ନେକ୍ସଟ କିସ୍ତି ବେଳକୁ ଆପଣଙ୍କ ଟଙ୍କା ପଳେଇ ଆସିବ। ତ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ସ୍ଥାନୀୟ ସରପଞ୍ଚ ରହିଛି, ଆପଣ ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ସେମାନେ ପୁଣି ଥରେ ନେବେ। ନେକ୍ସଟ କିସ୍ତି ବେଳକୁ ଆପଣଙ୍କ ଖାତାକୁ ପୂର୍ବ ଭଳି ପ୍ରଥମେ 5000 ଟଙ୍କା ଲେଖା କ୍ରେଡ଼ିଟ୍ ହୋଇଯିବ, ତାପରେ ନେକ୍ସଟ କିସ୍ତି ବେଳକୁ ଆପଣଙ୍କ ଖାତାକୁ 2000 ଟଙ୍କା ଲେଖା ଆସିବ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା କିମ୍ବା କିଷାନ ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କ ଗାଁ ସରପଞ୍ଚ ସହିତ ଆପଣ ଯୋଗାଯୋଗ କରନ୍ତୁ, କେମିତି କ'ଣ କଲେ ଆପଣଙ୍କର ପୁଣି ଥରେ ଲିଷ୍ଟ କାଳିଆ ଯୋଜନା ଉଠି ଆସିବ, ଯାହାଫଳରେ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ। ନିଶ୍ଚୟ ଆପଣଙ୍କ ସରପଞ୍ଚ ସହିତ ଥରେ ଟିକେ କଥା ହୁଅନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଖବର ସଠିକ୍ ସମୟରେ ପାଇପାରିବେ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଏଭଳି ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।